ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ 10ଟା 11ଟା ବେଳକୁ କ'ଣ କରୁଛି। ଏତେ ଖରା ହେଉଛି, ଦେଖନ୍ତୁ ମୁଁ କ'ଣ କରୁଛି। ମାନେ ଜାଣିଥିବେ ବାହାରେ ତ କେତେ ଜୋରସେ ଗରମ, ତେଣୁ ଘରେ ମୁଁ ଟିକେ ବେଲ ପଣା କରୁଛି। ବାହାରର ପାନୀୟ ଠାରୁ ଘରେ ତିଆରି କରିକି ପିଇବା ବହୁତ ଭଲ। ଦେଖିଦିଅନ୍ତୁ, ଏପଟେ ବେଲ ପଣା କରୁଛି। ଦେଖନ୍ତୁ, ରୋଷେଇ ଘରେ ମୁଁ କ'ଣ ଭାଜୁଛି, ଆସନ୍ତୁ। ଏପଟେ ଆମର ଏତେ ଗରମ ହେଉଛି, ଆପଣଙ୍କ ଆଡ଼େ ଗରମ ହେଉଛି? ଭେଣ୍ଡି ମୁଁ ଭାଜୁଛି, ଦେଖନ୍ତୁ। ଗରମରେ ଭଜା ଭଜି ଜିନିଷ ଟିକେ ହେଉଛି। ଭେଣ୍ଡି ଭଜା ହେବ, ତାପରେ ଶାଗ ଭଜା। ଦେଖନ୍ତୁ, କୁଲିଆରି ଶାଗ ରଖାହେଇଛି, ଏସବୁ ଭଜା ହେବ। ଦେଖିଦିଅନ୍ତୁ। ତାପରେ ଆମେ ଦେଖନ୍ତୁ ଏତେ ଗୁଡ଼େ ଅଣ୍ଡା ଆସିଛି। ଅଣ୍ଡାରୁ ଯାହାହେଲେ ଗୋଟେ ଆଜି ତିଆରି କରିଦେବୁ। ଖରା ହେଉଥିବାରୁ ବେଶୀ କିଛି ତିଆରି କରି ହେବନି। ସାଙ୍ଗମାନେ, ଆଜି ଆମର ଲଞ୍ଚରେ ଅଛି ପଖାଳ ଭାତ, ଆମ୍ବ, ଦେଖିଦିଅନ୍ତୁ, ଲଙ୍କା, ତାପରେ ଭେଣ୍ଡି ଭଜା, କୁଲିଆରି ଶାଗ। ଦେଖିଦିଅନ୍ତୁ, ଯେଉଁ ଅଣ୍ଡା ସେତେବେଳେ ମୁଁ ଦେଖେଇଥିଲି, ଅଣ୍ଡାକୁ ସିଝେଇ ଦେଇକି ଏମିତି ଭାଜି ଦେଇଛୁ। ଦେଖିଦିଅନ୍ତୁ ଟିକେ, ଆଜି ଆମର ଲଞ୍ଚରେ ଏତିକି ହେଇଛି।